ମୁଭିଜ୍‌ର 10ଟି ଚଳଚ୍ଚିତ୍ର ଘୋଷଣା। ପ୍ରଥମ ଥର ପାଇଁ ଏକାବେଳେ 10ଟି ଚଳଚ୍ଚିତ୍ର ମୁହୂର୍ତ୍ତ ହୋଇଯାଇଛି। ଇଜାନ ପରେ ଚଳଚ୍ଚିତ୍ର ପ୍ରଯୋଜନା ସଂସ୍ଥା ମୁନ୍ ଟିଭି ମୁଭିଜ୍ ଚକିତ କଲା ଭଳି ପଦକ୍ଷେପ ନେଉଛି। ସମସ୍ତ ଚଳଚ୍ଚିତ୍ରର ପ୍ରଯୋଜନା କରୁଛନ୍ତି ସଚିକାନ୍ତ ଜେନା ଓ ବିନି ପଟ୍ଟନାୟକ ଏବଂ ଉପଦେଷ୍ଟା ଭୂମିକା ନିର୍ବାହ କରୁଛନ୍ତି କଲ୍ୟାଣ ବାରିକ। ସେହିପରି ସବୁ ଚଳଚ୍ଚିତ୍ରର ଚିତ୍ରନାଟ୍ୟ ପ୍ରସ୍ତୁତି ସହ ସଂଳାପ ଲେଖୁଛନ୍ତି ରଜନୀ ରଞ୍ଜନା। ପ୍ରଥମ ଚଳଚ୍ଚିତ୍ର ତୁ ଚଗଲି ମୁଁ ଚଗଲାର ନିର୍ଦ୍ଦେଶନା ଦେବେ ବିନି ପଟ୍ଟନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ପ୍ରେମାନନ୍ଦ। ଏଥିରେ ନାୟିକା ଭୂମିକାରେ ଅଛନ୍ତି ପୁନମ ମିଶ୍ର। ଦ୍ୱିତୀୟ ଚଳଚ୍ଚିତ୍ର ଆସିବ ବର ତୋରର ନିର୍ଦ୍ଦେଶନା ଦେଉଛନ୍ତି ଦିଲୀପ ପଣ୍ଡା ଓ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅଭିଜିତ ମଜୁମଦାର। ଏଥିରେ ଅମ୍ଳାନ, ସ୍ୱାତି ଓ ସୁସ୍ମିତା। ତୃତୀୟ ଚଳଚ୍ଚିତ୍ର ତୁ ସେଇ ନୀଳନୟନାର ନିର୍ଦ୍ଦେଶନା ଦେବେ ତ୍ରିପତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେବେ ପ୍ରେମାନନ୍ଦ। ଏଥିରେ ସମ୍ବିତ, ଲିପିକା, ବିକ୍ରମ ଓ ଯୋଗମାୟା ପ୍ରମୁଖ ଅଭିନୟ କରିବେ। ଚତୁର୍ଥ ଚଳଚ୍ଚିତ୍ର ତତେ 16କୁ ମତେ 17ର ନିର୍ଦ୍ଦେଶନା ଦେବେ ଅଶ୍ୱିନ ଗଡ଼ନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ବୈଦ୍ୟନାଥ ଦାସ। ଏଥିରେ ସୁସଙ୍କେତ ପିଆଲା, ସୁକାନ୍ତ ରଥ ଓ ଜୟପ୍ରକାଶ ଦାସଙ୍କୁ ଦେଖିବାକୁ ମିଳିବ। ପଞ୍ଚମ ଚଳଚ୍ଚିତ୍ର ସନମ ତୁ ସୁହାନାର ନିର୍ଦ୍ଦେଶନା ଦେବେ ବିନି ପଟ୍ଟନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ମଳୟ ମିଶ୍ର। ଏଥିରେ ପ୍ରମୁଖ ଭୂମିକାରେ ରହିବେ ଅମ୍ଳାନ, ତମନ୍ନା, ସଙ୍ଗୀତା, ତପି ମିଶ୍ର ଓ ନୈନା ଦାସ। ଷଷ୍ଠ ଚଳଚ୍ଚିତ୍ର ସଲାମ ଭୁବନେଶ୍ୱରୀର ନିର୍ଦ୍ଦେଶନା ଦେବେ ସୁଧାକର ବସନ୍ତ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ଅଭିଜିତ ମଜୁମଦାର। ଏଥିରେ ବିଭିନ୍ନ ଭୂମିକାରେ ରଞ୍ଜନ, ପୁନମ, ରିୟାନା ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ସପ୍ତମ ଚଳଚ୍ଚିତ୍ର ଲଭ୍ 420ର ନିର୍ଦ୍ଦେଶନା ଦେବେ ମୃତ୍ୟୁଞ୍ଜୟ ସାହୁ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ଅଭିଜିତ ମଜୁମଦାର। ଏଥିରେ ଜ୍ୟୋତି, ଶୀତଲ ଓ ବବି ମିଶ୍ର ପ୍ରମୁଖଙ୍କୁ ଦେଖିବାକୁ ମିଳିବ।
Of all, precaution is must, ସେଇଥିପାଇଁ ମାସ୍କ ପିନ୍ଧା ହେଇଛି ଆଣ୍ଡ ଆମେ ପୁରା ୱିଥ୍ ଅଲ୍ ପ୍ରୋଟୋକଲ୍ସ ଆମେ ଏଠି ଆଜି 10ଟା ଫିଲ୍ମର ମୁହୂର୍ତ୍ତ କରୁଛୁ and all the credit goes to ସଚି ଭାଇ, ବିନି ଭାଇ, ଯିଏକି ମୁଁ ଏବେ ଜଷ୍ଟ ଷ୍ଟେଜ୍ ଉପରେ ତାଙ୍କୁ କହିକି ଆସିଲି, the coolest and the most daring producers of our Ollywood industry, ଯିଏକି ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି ନେଇଛନ୍ତି after this pandemic, and I am very much happy to be associated with Moon TV. And ବିନି ଭାଇଙ୍କ ନିର୍ଦ୍ଦେଶନାରେ ଗୋଟେ ଫିଲ୍ମ ହେବାକୁ ଯାଉଛି, ଯେଉଁଥିରେ ମୁଁ ବି ଗୋଟେ ପାର୍ଟ ଅଛି। ସେ ଫିଲ୍ମର ନାଁ ହେଲା ତୁ ମୁଁ ଚଗଲା ତୁ ଚଗଲି। ତ ସେଇଥିରେ ଚଗଲା ହେଇଛନ୍ତି ସମ୍ବିତ ଆଣ୍ଡ ମୁଁ କିଛିଟା ତାଙ୍କ ସହିତ ଚଗଲାମି ମ୍ୟାଚ୍ କରିବା ପାଇଁ ଟ୍ରାଏ କରିଛି।
ହେବ ନିହାତି। ଆଉ ଆଜି ଗୋଟେ ମାନେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ଲାଗୁଛି ସମସ୍ତେ ମିଶିକି। ଯେହେତୁ ପ୍ୟାଣ୍ଡେମିକ୍ ଥିଲା 2 ବର୍ଷ, ଆମେ ଏଇଭଳିଆ ଅକେଜନ୍ କେବେ ହେଲେ ପାଇନଥିଲୁ। ଆଫ୍ଟର 2 ଇୟର୍ସ ଆମେ ସମସ୍ତେ ଆଜି ଲାଗୁଛି ଗୋଟେ ଫ୍ୟାମିଲି। ଆଉ ଫିଲ୍ମ କଥା କହିବି, କେବଳ ମୋର ଦୁଇଟା ଫିଲ୍ମ ବିଷୟରେ ମୁଁ କହିବିନି, ମୁଁ ସବୁ 10ଟା ଫିଲ୍ମକୁ ଗୁଡ୍ ୱିଶେସ୍ ଦେବି ଯେ ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ଭଲ କରନ୍ତୁ, ଯାହାଫଳରେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ। ଆଉ ସବୁ ଫିଲ୍ମକୁ ଆପଣମାନେ ଆସିକି ଦେଖନ୍ତୁ।
ମୁଁ ଏଇ ମୁନ୍ ଟିଭିର ସିନେମାରେ ଅନେକ ଫିଲ୍ମରେ ଆକ୍ଟିଂ କରିଛି, କମେଡ଼ି କରିଛି। ତ ଏଇ ମୁନ୍ ଟିଭି ପ୍ରେଜେଣ୍ଟ, ଯିଏକି ଆମ ସଚି ଭାଇ ପ୍ରଡ୍ୟୁସର, ବିନି ଭାଇ ପ୍ରଡ୍ୟୁସର, ମୋତେ ବି ଗୋଟେ ସିନେମାରେ ହିରୋ ଦେଇଛନ୍ତି। ମୋ ସିନେମା ସମସ୍ତେ ଜାଣିଛନ୍ତି, ହୀରାଲାଲ ମୋତିଲାଲ। ସେ ସିନେମାରେ ମୁଁ ଡେବ୍ୟୁ ଫିଲ୍ମ, ମୋର ଫାର୍ଷ୍ଟ ହିରୋ ମୁଁ କରୁଛି, କିନ୍ତୁ
ଆଣ୍ଡ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଆଜି ମୋତେ ମୁନ୍ ମୁଭିଜ୍‌ରେ ବହୁତ ବଡ଼ ସୁଯୋଗ ମିଳିଛି ସଲାମ ଭୁବନେଶ୍ୱର ଫିଲ୍ମରେ ଆଜି ସେକେଣ୍ଡ ଲିଡ଼୍ରେ। ସୋ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଉ ଭାବୁଛି ମୁନ୍ ମୁଭିଜ୍, ମୁନ୍ ଟିଭି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଚହଳ ସୃଷ୍ଟି କରିବ, ଏକ ବିପ୍ଳବ ଆଣିବ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ଆଗେଇକି ନେବ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।